ମାଉସୀ, ନାଁ କଣ ହେଲା?
ଉର୍ମିଳା ରଥ। ମୁଁ ତ ଘରେ ନଥିଲି, ମୁଁ ଘାସ କାଟି ଯାଇଥିଲି। ମୁଁ ଆସିଲା ବେଳକୁ ମୋ ଝିଅକୁ ଉପେନ୍ଦ୍ରନାଥ, ତା ତିନି ପୁଅ ଜିତେନ୍ଦ୍ର, ଧର୍ମେନ୍ଦ୍ର, ରାଜେନ୍ଦ୍ର, ତିନି ପୁଅ ମୋ ଝିଅକୁ ବାଡ଼ଉଛନ୍ତି ଇଏ କରିକି। ମୁଁ କିଛି ଜାଣିନଥିଲି। ମୁଁ ଆସି ପଚାରୁ ପଚାରୁ ଆଉ ଧ୍ରୁବନାଥ ଝିଅ ଲକ୍ଷ୍ମୀପ୍ରିୟା ନାଥ କଟୁରୀଟା କଦଳୀ ହାଣୁଥିଲେ, ଗୁଆ ଗଛ ହଣାହଣି କ'ଣ ହେଇଥିଲା ମୁଁ ଜାଣିନି। ପଚାରୁ ପଚାରୁ ସେ କଟୁରୀ ଦିହରେ ତା ପୁଅ ଗୋଟା ବାଉଁଶ ଦେହରେ ମୋ ମୁଣ୍ଡକୁ ପିଟି ଦେଲା ପାରେ। ତା ଝିଅ କଟୁରୀ ଧରିକି ହାଣିବା ଭିତରେ ମୋ ମୁଣ୍ଡଟା ବୁଲେଇ ଦେଲା ପରେ ମୋ ହାତରେ କଟୁରୀ ବାଜିଲା। ତା ପୁଅ ମୋ ପିଠିକି ବାଡ଼େଇ ଦେଇଗଲା ବାଉଁଶ ଦିହରେ, ମୋ ପିଠିରେ ବାଉଁଶ ଭାଙ୍ଗିଗଲା। ତା ବାପା ମୋ ଛାତି କରି ବାଉଁଶ ଦିହରେ ଠିଆ ବରାକ ମାରି ଦେଇଛି। ସାର୍, ଦେଖନ୍ତୁ ମୋର କ'ଣ ଅବସ୍ଥା କରିଛନ୍ତି। ମୁଁ 4-5 ଦିନ ଉଠିବା ସେ ବାଡ଼ିକିଆ ମତେ ମାରି ମାରି ତତରା କରିବ, ଆଉ କିଛି କରିନାହିଁ। ମୁଁ ବିକଳରେ ଜାଣ୍ଠି ଆଣ୍ଠିକା ପଳେଇ ଯାଇଛି। ଗୋଟେ ଲୋକ ପିଲା ଏ ଗାଁର ଅଟୋ ନେଇକି ଆସିଥିଲା, ତା ଗୋଡ଼ ତଳେ ମାଡ଼ିଗଲି। ସେ ଜୀବନ ବିକଳରେ ମତେ ନେଇଗଲା ସରପଞ୍ଚ ଘରକୁ। ସରପଞ୍ଚ ଦେଖିଲା, କହିଲା ନେଇଯାଅ ଫାଣ୍ଡିକି। ଫାଣ୍ଡିକି ଗଲା ବେଳକୁ ସେମାନେ ଆଗତର ଆମ ତାଙ୍କର ଗାଡ଼ି ଘୋଡ଼ା ଅଛି, ସେମାନେ ଆଗରେ ଯାଇକି ସେ ଫାଣ୍ଡି ଭିତରେ ପଶି ଯାଇଛନ୍ତି।
ଫାଣ୍ଡିରେ ଅଭିଯୋଗ କରିଛ?
ହଁ, ଫାଣ୍ଡି ବାଲା କହିଲେ ତାଙ୍କୁ ତୁରନ୍ତ ନିଅ ମେଡ଼ିକାଲ। ସିଏ ନେଇ ମୋତେ ସାଲେପୁର କୁଆଡ଼େ ଯାଇଛନ୍ତି, ମୁଁ ବି ଜାଣିନି, ବେହୋସ ଅବସ୍ଥା। ସାଲେପୁରରେ କ'ଣ ଇଞ୍ଜେକ୍ସନ ଫିଞ୍ଜେକ୍ସନ ଦେଇ ମୋତେ କଟକ କୁଆଡ଼େ ପଠେଇଦେଲେ। ଆମ ମା ଝିଅ ତିନି ଜଣକୁ ଆମେ କଟକରୁ ତ ସବୁ କ'ଣ ଖାଲି ହଁ କରିବା ହଁ କରିବା କରି କ'ଣ କେସ୍ ଦାବି ଦାବିକା ଚାଲୁଛି।
ସୁଦ୍ଧା ପୋଲିସ
ଆଉ ଗୋଟେ ଏଫଆଇଆର୍ ନେଇକି ଆମେ ଦେଲୁ, ସେମାନେ ରଖିଲେ ନାହିଁ, କହିଲେ ଏଫଆଇଆର୍ ଚଳିବ ନାହିଁ, ଇଏ କଲେ, ଧମକା ଧମକି କଲେ। ପୁଣି ଥରେ ସରପଞ୍ଚ ପାଖରୁ ଏଫଆଇଆର୍ ନେଇଦେଲୁ। ତାଙ୍କ ଭିତରେ କ'ଣ କଥାବାର୍ତ୍ତା ହେଲେ ତା ଭଗବାନ ଜାଣନ୍ତି। ସେ ଏଫଆଇଆର୍ ରଖିଲେ। ସେ ଏଫଆଇଆର୍ ରଖିକି ତାପରେ କହିଲେ ସେମାନେ କୋର୍ଟ କ'ଣ ଜେଲ୍ ଯିବେ ନା ଥାନାରୁ ବନ୍ଧା ହେଇକି ଯିବେ ସବୁ, ଆଉ ତମର 2 ଜଣ ଯିବେ। ଆମେ 9ଟା ବେଳଠୁ ଯାଇକି ଫାଣ୍ଡି ବାଜାର ବଇଛୁ, ସେମାନେ ତାଙ୍କର କାହାର ଦେଖା ଦର୍ଶନ କିଛି ନାହିଁ। ସେମାନେ ବିନା ଦୋଷରେ ବୁଲୁଛନ୍ତି ତାଙ୍କର ଇଏ କରି କହୁଛନ୍ତି ଆଙ୍କର ଏକାଟ କେତେ, ଏମାନେ ମୂଲିଆ ଲୋକ, ମୂଲ ନାଗିଲେ ଖାଇବେ ଆଙ୍କର।